ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ, ବିକ୍ରମ ପଣ୍ଡା ଅଛନ୍ତି ନା ନାହିଁ। ଯଦି ଅଛନ୍ତି, ଆରେଷ୍ଟ ହେଇଛନ୍ତି, ଥାଆନ୍ତୁ ଜେଲରେ। ସବୁ ପେପରରେ ବାହାରିଛି, ସବୁଥିରେ ବାହାରିଛି। କିନ୍ତୁ ମୋର କହିବା କଥା, ପ୍ରପରଲି ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ, ବିକ୍ରମ ପଣ୍ଡା ଅଛନ୍ତି ନା ନାହିଁ। ଯଦି ଅଛନ୍ତି, ଆରେଷ୍ଟ ହେଇଛନ୍ତି, ଥାଆନ୍ତୁ ଜେଲରେ। ଯଦି ନାହାନ୍ତି, ଜୁଡ଼ିସିଆଲ ଇନକ୍ୱାରି ନ ବାହାରିବ ତାଙ୍କ ନାଁ, ତାକୁ ରିଲିଜ କରିଦିଆଯାଉ। କିନ୍ତୁ ଗୋଟେ ନ୍ୟୁଟ୍ରାଲ ଜୁଡ଼ିସିଆଲ ଇନକ୍ୱାରି ହେବା ଦରକାର। ଯେହେତୁ ଜଣେ MLA ଥିଲେ, ସୁସଂଗଠକ ଥିଲେ, ତେଣୁ ତାଙ୍କ ନାଁରେ ଯେହେତୁ ଆସିଛି ଆଲିଗେସନ, ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରିଦିଅ। ପ୍ରକୃତରେ ସେ ଯଦି ଇନଭଲ୍ଭ, ସେ ଜେଲରେ ଥାଆନ୍ତୁ, ଯଦି ନାହିଁ, ରିଲିଜ କରନ୍ତୁ।
ବିଜେଡି ପ୍ରତିବାଦ କରୁଛି ଆଜି ବ୍ରହ୍ମପୁରରେ।
ହଉଥିବ, ହେଇଥିବ, ମୁଁ ଜାଣିନି। ଜୁଡ଼ିସିଆଲ ଇନକ୍ୱାରି ନହେଲେ ମୁଁ କହିପାରିବି। ଇନକ୍ୱାରି ହେବା ଦରକାର। ମୁଁ କହିପାରିବିନି। ଇନକ୍ୱାରି ବାହାରିବ, ଜୁଡ଼ିସିଆଲ ଇନକ୍ୱାରି ବାହାରିବ।
ରାଜନେତାକୁ ହଠାତ୍ ଗିରଫ କରିବା କେତେ?
ନା ନାଇଁ, ଯଦି ସେ ଇନଭଲ୍ଭ ଥିବେ ଗୋଟେ ଲୋକର ଜୀବନକୁ ନେବା ପାଇଁ, ତାହେଲେ ବୋଲ୍ଡ ଷ୍ଟେପ୍ ନେବା ଦରକାର। କିନ୍ତୁ ନେଇଛନ୍ତି ନା ନାହିଁ, ଟଙ୍କା ଦେଇଛନ୍ତି ନା ନାହିଁ, ମର୍ଡର କରିବା ପାଇଁ ସୁହାଇଛନ୍ତି ନା ନାହିଁ, ସହଯୋଗ କରିଛନ୍ତି ନା ନାହିଁ, ଜୁଡ଼ିସିଆଲ ଇନକ୍ୱାରି ହେଲେ ବାହାରି ପଡ଼ିବ। ଜୁଡ଼ିସିଆଲ ଇନକ୍ୱାରି ମୁଁ ଡିମାଣ୍ଡ କରୁଛି, ତାହେଲେ ଭଲ ହେବ।
ସେ କହୁଛନ୍ତି ଯେ ନୂଆପଡ଼ାରେ ବିଜେପି ହାରିଯିବ ବୋଲି ଏଇଭଳିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।